ଓଡ଼ିଶାରେ ଅଛେ ସେକେଣ୍ଡ ନେପାଲ୍। ଆପଣମାନେ ଭାବୁଥିବେ ଓଡ଼ିଶାରେ କେନ୍ତା ହେଲା ସେକେଣ୍ଡ ନେପାଲ୍। ଆମେମାନେ କେବେ ତ ନେପାଲ୍ ଯାଇ ନି ପାରୁ, କିନ୍ତୁ ଆମେ ଯଦି ଦେଖ୍ମା ହେଲେ ଓଡ଼ିଶାରେ ପଶୁପତି ଢାଞ୍ଚାରେ ତିଆରି ହେଇଛେ ମାଁ ଭୁବନେଶ୍ୱରୀଙ୍କ ମନ୍ଦିର। 9 ଦିନ ଧରିକିରି ଇ ଜାଗାରେ ନବରାତ୍ରି ଚାଲିଥିସି ଆଉ ଦଶମୀ ଦିନେ ଧୁମଧାମରେ ଇନ ନେପାଳୀ ମା ମାନେ ଆସିକିରି ଇନେ ପୂଜା ପାଠ କରିଥିସନ୍। ତ ଆସୁନ୍ ବୁଝ ଜାନ୍ମା ଇ ସେକେଣ୍ଡ ନେପାଲ୍ କେନେ ଅଛେ ଆଉ କେନ୍ ଢାଞ୍ଚାରେ ଇ ଜାଗାରେ ପୂଜା ହେଇଥିସି ଆଉ ନେପାଳୀ କଲଚର କେନ୍ ପ୍ରକାର ଥିସି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ହଁ, ଜୁହାର ମ୍ୟାଡ଼ାମ, ଲକ୍ଷ୍ମୀ ଥାପା। ଲେକିନ୍ ମୁଇଁ ମାର ଦ୍ୱାରେ ଠିଆ ହେଇଛେ। ସବୁନୁ ପହିଲେ ଆମର ମାନ୍ୟତା ଅନୁସାର ମା ଜୟ ଭୁବନେଶ୍ୱରୀ ମୁଇଁ କହିବି।
କାଣା କହିବାର୍ ଲାଗି ଚାହିଁବେ ମ୍ୟାଡ଼ାମ, ଇ ଜାଗାରେ 9 ଦିନ ଧରିକିରି ମାର ପୂଜା ସାଙ୍ଗେ ଇନେ ଭକ୍ତମାନେ ଆସିସନ୍, ବହୁତ ଭକ୍ତି ଭାବରେ ପୂଜା ପାଠ ଚାଲିଥିସି। କାଣା କହିବେ ବାବଦରେ ଆପଣ?
ଆକ୍ଚୁଆଲି ଇନେ ଆମର ବହୁତ ବଡ଼ ମାନ୍ୟତା ଅଛେ ଆଉ ଆମର ପଶୁପତିନାଥ ଢାଞ୍ଚାନେ ଆମର ମାକେ ସ୍ଥାପନା ଦିଆଯାଇଛେ। ନେପାଳନେ ଯେନ୍ ରୀତିଥିତି ହଉଛେ, ସେଇଟାକେ ଆମର OSAP second battalion ବି କରୁଛନ୍। କାଁ ଯେ ଆମର ସବୁନେ ଗୋର୍ଖା ବାଟାଲିୟନ୍ ଅଛି, କିଛି ଭେଦଭାବ ସବୁ ନିନ। ଆମେ ଏଥିର୍ ଲାଗି ପୂଜା ଅର୍ଚ୍ଚନା କରସୁଁ କି ଆମର ସେକେଣ୍ଡ ବାଟାଲିୟନ୍ ଥି କିଛି ବିପଦ ନି ଆସୁ। ସେକେଣ୍ଡ ବାଟାଲିୟନ୍ ସାଙ୍ଗ ସାଙ୍ଗ ସାରି ବିଶ୍ୱକେ ବି ଆମର ବିପଦ ନି ଆସୁ। ଗୋଟେ ଭାଇକେ ବିପଦ ଆସିବା, ଏଟା ଆମର ବିପଦ ଆଏ। ଆମେ ସେଇ ଶୁଭକାମନା ଶୁଭ ଭାବନା ସେ ଆମେ ମନ୍ଦିର ଆସିକିନା ମୁଣ୍ଡିଆ ମାରସୁ ଆଉ 9 ଦିନ ଯାକର ଆମେ ଉପାସ ରଖସୁ। ନିଜର ଲାଗି ନୁହେଁ, ଆମର OSAP second battalion ଲାଗି, ସବକର ଲାଗି। କାରଣ ଯେ ଗୋଟେ ଭାଇର ଦୁଃଖ ଆମର ଦୁଃଖ, ଗୋଟେ ଡିପାର୍ଟମେଣ୍ଟର ଦୁଃଖ ଆମର ଦୁଃଖ। ଭଲେ ହିଁ ଆମେ କାହାର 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 ମିଶେସ୍ ଆଉ କାହାର ମା ଆଉ, କିନ୍ତୁ ଆମର ଗୋଟେ ହିଁ ଧାରଣା ଅଛି କି ଆମର ସେକେଣ୍ଡ ବାଟାଲିୟନ୍ ଭିତରେ କେବେ ବିପଦ ନାଇଁ ଆସୁ। ଆଉ ମାର ଦ୍ୱାରା ଏଥି ଦେଖୁନ୍ ଏକେନ୍ ପର୍ଯ୍ୟନ୍ତ କିଛି ନାଇଁ ଆସି ଆଉ ନାଇଁ ବି ଆସେ।
ଲାଷ୍ଟରେ କାଣା କହିବାର୍ ଲାଗି ଚାହିଁବେ ମ୍ୟାଡ଼ାମ ଆମର ଭିଡ଼ିଓ ଦ୍ୱାରା ଲୋକମାନକେ, ଯେନ୍ ମାନେ କି ନି ଜାନି କି ଝାରସୁଗୁଡ଼ାରେ ବି ଅଛେ ସେକେଣ୍ଡ ନେପାଲ୍, ଯେନ୍ଟା କି ପୁରା ଓଡ଼ିଶାରେ କେନ୍ସି ନିନ?
ଲାଷ୍ଟରେ ମୁଁ ଏଇଟା କହିବାର୍କେ ଚାହୁଁଛେ, ଯଦି ସେମାନେ ଆମକେ ଦେଖିପାରୁଛନ୍ ହେଲେ ଆମର OSAP second ବାଟାଲିୟନ୍ର ମନ୍ଦିର ମା ଭୁବନେଶ୍ୱରୀ ଏଇଟା ଆମର ପଶୁପତିନାଥ ଢାଞ୍ଚା ତିଆରି ହେଇଛେ। ଆସୁନ୍ ଆଉ ଦେଖୁନ୍ ଆଉ ନେପାଳୀ କଲଚର୍କେ ଜାନୁନ୍ କି କେନ୍ତା ହଉଛେ, କାଣା ହଉଛେ, ଆଉ ସବୁ ଶାନ୍ତି ହିଁ ଶାନ୍ତି ମିଲବା। ମୁଁ यही ଅନୁରୋଧ କରୁଛେ, ଥରେ ଆସୁନ୍ ଆଉ ଆମର ମାର ମନ୍ଦିରକେ ଦର୍ଶନ କରୁନ୍ ଆଉ ଦର୍ଶନ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଜୁହାର।
ଜୁହାର ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ପ୍ରଦୀପ ଢକାଲ। ବର୍ତ୍ତମାନ ଏଇ OSAP Durga ମନ୍ଦିରରେ ପଣ୍ଡିତ ହିସାବରେ ରହୁଛି।
କାଣା କହିବାର୍ ଲାଗି ଚାହିଁବେ ଆଜ୍ଞା, ଇନେ ନେପାଳର ହିସାବରେ ଗୋଟେ ଯେନ୍ ଇନେ ଯେନ୍ ମନ୍ଦିରଟା ଅଛେ, ତାର ଭିତରେ ଏଖେନ୍ ନେପାଳୀ ମହିଳାମାନେ ହଉ କି ବାହାରର ବାକି ମହିଳାମାନେ ବି ଇ ଜାଗାରେ ଆସିକି ନବରାତ୍ରି ପୂଜା ଇନେ କରୁଛନ୍, ତ କାଣା କହିବେ ଇତାର ବାବଦରେ ଆପଣ?
देखिए, ये मंदिर एक्चुअली बोलने से नेपाली महिला, बाहरी महिला किसी के लिए नहीं है। ये सभी आदमियों के लिए खुला है। सभी आकर के मंदिर में पूजा कर सकते हैं। ये सार्वजनिक है, इसलिए हमारे बोले महिला के पुरुष के कोई नहीं है, भेदभाव किसी का भी नहीं है। ये सब आकर के पूजन कर सकते हैं। जिसका इच्छा है उनके लिए माता जी के दरबार हमेशा खुला रहता है। लेकिन अभी गत 2 साल से कोरोना के चलते जो गवर्नमेंट का रूल आया है, ऑर्डर है, उसी का मुताबिक उसी को फॉलो करके सभी को आने में प्रतिबंध है। और बाकी गवर्नमेंट के हिसाब से जो दिए है उसी ऑर्डर के मुताबिक अपना माता जी का जो रीति रिवाज से पूजन करते हैं, वो हमारा कुछ भी कमी नहीं है। उसी तरह से पूजन अभी चल रहा है।
ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋର ପରିଚୟ ଅଛି ମୀନା ଲାମା, OSAP second ବାଟାଲିୟନର ଲେଡ଼ିଜ୍ ଗୋଟେ, ସୋଶାଲ ୱାର୍କର ଲିଡର ଗୋଟେ ମୁଇଁ। ଆମର ଦେଖିଲେ ମ୍ୟାଡ଼ାମ୍, ଆମର ଆଜି ଦୁର୍ଗା ପୂଜାର ଆଜି କହିଲେ ହେବ ନାହିଁ। ଆମେ ଆଗରୁ ଏଇଟା ପୂଜା ଆମେ ଏଇଟା କରି କରିକୁ ହେଇଗଲାନି 19 ବର୍ଷ ହେଇଗଲା। ଆଗେ ଏତିକି ଭଲ ନେଇ ହେଉଥିଲା। ଏଖେନ୍ ଆମର ଯେନ୍ ଆମର ଗୋର୍ଖା ଭାଇମାନେ ଆଉ ଆମର OSOP second ବାଟାଲିୟନରେ ଯେଉଁ କମାଣ୍ଡିଂ ସାର୍ ମାନେ ଅଛନ୍ତି, ସେମାନେ ଲାଗିକି ସମସ୍ତଙ୍କର ହାତ ମିଲିକି ହାତ ହାତ କରିକି ବଡ଼ ଆମର ପଶୁପତିନାଥ ଯେଉଁଟାକି ଇଏ ରହୁଛି ଆପଣଙ୍କର ନେପାଳରେ ଅଛି, ନେପାଳରେ ଯେଉଁ କହୁଛନ୍ତି ସେମ୍ ଏଇଟା କିଛି ଡିଫରେନ୍ସ ନି ନୁହେଁ, ଏଇଟା ପୁରା ସେକେଣ୍ଡ ନେପାଲ୍ ଏଇଟା। ଆଉ ବାହାରେ ଯେତିକି ଟାଉନରେ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ବି ଏଠି ଆସିକି ଖୁବ୍ ରହୁଛନ୍ତି। କିନ୍ତୁ ସେମାନଙ୍କୁ ବି ଏବେ ଟିକେ ଦୁଃଖ ଲାଗିଥିବ କରୋନା ପାଇଁ ଟିକେ ଏବେ ସରକାର ଲେଟ୍ ଲାଇନ୍ ମାନିବା ପାଇଁ ପଡ଼ୁଛନ୍ତି। ଆଉ ଆମର ବି ଏତେବେଳେ ଦେଖିଲା ବେଳେ ଆପଣ ଦେଖୁଛନ୍ତି ମନ୍ଦିରରେ କେହି ନିନ। ସକାଳେ ଏବେ 3ଟା 4ଟା ମାଇକିନା ଆଉ ରାତିରେ ଏବେ ଟିକେ ଆରତି ବେଲେ ବି ସୋଶାଲ ଡିଷ୍ଟାନ୍ସରେ ରହୁଛନ୍ତି। ବହୁତ ବଢ଼ିଆ ହେଉଥିଲା। କ'ଣ କରିବେ ଆଉ, ମାଆଙ୍କର ଇଚ୍ଛା ଯେଉଁଟା ହେଉଛି ସେଇଟା ତ ମାନି ପଡ଼ିବ। ଆର ବର୍ଷ ୟାଠୁ ଆଉ ଟିକେ ବଡ଼ ବି ହେଇପାରେ। ଆମର ଦଶମୀ ଦିନେ ଆପଣ ଏଠି ଟିକେ ଆସିଗଲେ ଭଲ ହେବ। ଦଶମୀ ଦିନ କ'ଣ ହେଉଛି କି ଆମର ବହୁତ ବଡ଼ ସେଇଦିନ ବହୁତ ବଡ଼ ପର୍ବ ହେଉଛି। ଏଠି କ'ଣ ହେଉଛି କି ଯେତେ ବି ବଡ଼ ଲୋକ ଅଛନ୍ତି, ଫୌଜି ହଉ କି ମାଇକିନା ମାନେ, ଲେଡ଼ିସ୍ ଦିଦିମାନେ ଯେଉଁଟା ବି ଆସନ୍ତି, ମାଥର ଆମର ଲାଲି ଟିକେ ଲାଗିବ, ଏଠି ଆମର ଫୁଲ ଲାଗିବ, ନୂଆ ନୂଆ କପଡ଼ା ପିନ୍ଧିକି ଆସିବେ। ଆଉ ଯେଟା ବି ଏଇଠି ଆସିକି ଯେତେ ବି ଦୁଶ୍ମନୀ ହଉ ଯେଉଁଟା ବି ସବୁ ଏଠି ଗିଲା ଶିକା ସବୁ ଏଠି ବସିକି ମିଲୁଛନ୍ତି।
ଆପଣମାନେ ଦେଖିଲେ OSAP second battalion ଝାରସୁଗୁଡ଼ାରେ ଯେନ୍ ଅଛନ୍, ସେ ଜାଗାରେ ନେପାଲର ପଶୁପତି ଢାଞ୍ଚାରେ ଯେନ୍ ମନ୍ଦିର ତିଆରି ହେଇଛି ମାଁ ଭୁବନେଶ୍ୱରୀଙ୍କ ମନ୍ଦିର, ଇ ଜାଗାରେ ନେପାଲର କଲଚର ଦେଖବାର୍ ଲାଗି ମିଲିଥିସି। ଆଉ ନେପାଳୀ ମା ମାନେ ଆପଣମାନେ ଦେଖିଲେ କେନ୍ ପ୍ରକାର ସମସ୍ତଙ୍କୁ ଗୁହାରି କଲେ ଯେ କି ଓଡ଼ିଶାରେ ବି ଅଛେ ସେକେଣ୍ଡ ନେପାଲ୍। ଆପଣମାନେ ଥରେ ଜାଗା ନିକେ ଆସୁନ୍, କେନ୍ ପ୍ରକାର ଶାନ୍ତି ଅନୁଭବ ହେସି ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।